ହାଏ ପିଲାମାନେ, welcome back to RK Tutorial Point. ତୁମର ସ୍ୱାଗତ କରୁଛି ମୁଁ ରମାକାନ୍ତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା +2 second year economic chapter 7ର କିଛି ଟପ୍ MCQ। ଏବଂ ପିଲାମାନେ, ଏ ୟୁନିଟ୍ 7ର MCQ ଯାହା ବର୍ତ୍ତମାନ ଡିସ୍କସନ୍ କରିବା, ଏହାର ଠିକ୍ ପୂର୍ବରୁ ପିଲାମାନେ, ଠିକ୍ ପୂର୍ବ ଭିଡ଼ିଓ ତୁମମାନଙ୍କୁ ଯାହା ପବ୍ଲିଶ ହେଇଛି, ସେଥିରେ ମଧ୍ୟ ମୁଁ 21 MCQ ତୁମମାନଙ୍କୁ ପ୍ରୋଭାଇଡ଼ କରିସାରିଛି ଏଇ ଚାପ୍ଟର 7ର। ତ I Hope ପିଲାମାନେ, ତୁମମାନେ ପ୍ରଥମ ୟୁନିଟ୍ ଦେଖିଥିବ ବା ୟୁନିଟ୍ର ପ୍ରଥମ ଭିଡ଼ିଓଟି ଦେଖିଥିବ, ତା ସହିତ ଏ ଭିଡ଼ିଓ ମଧ୍ୟ ଫଲୋ କରୁଥିବ। ଚାଲନ୍ତୁ ଆଲୋଚନା କରିବା। ଏବଂ ଆଲୋଚନା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ କଥା କହି ରହୁଛି ପିଲାମାନେ, ଆମର ପ୍ରିଭିୟସ୍ MCQ ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ସରିଛି। ତୁମମାନେ ଚାହିଁଲେ ତାର ଲିଙ୍କ୍ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ସଜେଇ ଦେଇଦେଇଛି। ତୁମମାନେ ସେଠି ଚାହିଁଲେ ଯାଇକି କ୍ଲିକ୍ କରିକି ଦେଖିପାରିବ। ଓକେ, ଚାଲନ୍ତୁ ଆଲୋଚନା କରିବା ପ୍ରଶ୍ନ ନମ୍ବର 22 ଠାରୁ। ନିମ୍ନୋକ୍ତ କେଉଁଟି ନିବେଶ ଚାହିଦାର ଉପାଦାନ? ପୁଞ୍ଜିର ଉତ୍ପନ୍ନ ଶକ୍ତି, ସୁଧ ହାର, ମୋଟ ନିଯୁକ୍ତି ନା ଉଭୟ ଏ ଓ ବି? ତ ପିଲାମାନେ, ପ୍ରଶ୍ନ ନମ୍ବର 22 ଆମେ କହିପାରିବା ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ଯେ ପୁଞ୍ଜିର ଉତ୍ପନ୍ନ ଶକ୍ତି ମଧ୍ୟ ଏବଂ ସୁଧର ହାର ମଧ୍ୟ। ବୁଝିଲା? ପ୍ରଶ୍ନ ନମ୍ବର ପିଲାମାନେ 22ର option number D right answer, A O B। ପ୍ରଶ୍ନ ନମ୍ବର 23 ଦେଖିବା। ଆୟ ଏବଂ ଉପଭୋଗ ବ୍ୟୟ ମଧ୍ୟରେ ଥିବା ସମ୍ବନ୍ଧକୁ କ'ଣ କୁହାଯାଏ? ପିଲାମାନେ, ପ୍ରଶ୍ନ number 23, option A right answer ଆମେ କହିପାରିବା ଉପଭୋଗ ପ୍ରବୃତ୍ତି। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 24 ଦେଖିବା। ପାରିବାରିକ ଆୟରୁ ପ୍ରତ୍ୟକ୍ଷ କର ବାଦ ଦେଲେ ଅବଶିଷ୍ଟାଂଶକୁ କ'ଣ କୁହାଯାଏ? ଆୟ, ଉପଭୋଗ, ପ୍ରଚୁର୍ଯ୍ୟ ବ୍ୟୟ ନା ସଞ୍ଚୟ? ପିଲାମାନେ, ପ୍ରଶ୍ନ ନମ୍ବର 24 ଆମେ କହିପାରିବା option number C right answer, ପ୍ରଚୁର୍ଯ୍ୟ ଆୟ। ପ୍ରଶ୍ନ ନମ୍ବର 25 ଦେଖିବା। ସାମୂହିକ ଯୋଗାଣ ଓ ଚାହିଦା ଦର ସମାନ ଥିବା ସନ୍ତୁଳିତ ଅବସ୍ଥାରେ କ'ଣ ନିର୍ଦ୍ଧାରଣ କରିହେବ? ସୀମାନ୍ତ ଆୟ, ଜାତୀୟ ଆୟ, ହାରାହାରି ଆୟ ନା ଉପରୋକ୍ତ ସମସ୍ତ? ପିଲାମାନେ, ପ୍ରଶ୍ନ ନମ୍ବର 25, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଆମେ କହିପାରିବା ଜାତୀୟ ଆୟ। ପ୍ରଶ୍ନ ନମ୍ବର 26 ଦେଖିବା। ନିମ୍ନୋକ୍ତ କେଉଁଟି ସାମୂହିକ ଚାହିଦାର ଉପାଦାନ ନୁହେଁ? ସଞ୍ଚୟ, ଉପଭୋଗ, ନିବେଶ ନା ଚାହିଦା? ପିଲାମାନେ, ପ୍ରଶ୍ନ number 26, option number A right answer, ଆମେ କହିପାରିବା ସଞ୍ଚୟ। ପ୍ରଶ୍ନ ନମ୍ବର 27, ଆୟ ଓ ନିଯୁକ୍ତିର ଯେଉଁ ସ୍ତରରେ ଉଭୟ ପରସ୍ପର ସହିତ ସମାନ ହୁଅନ୍ତି, ତାହାକୁ କେଉଁ ସନ୍ତୁଳିତ ସ୍ତର ବୋଲି କୁହାଯାଏ? ସାମୂହିକ ଯୋଗାଣ, ସାମୂହିକ ଚାହିଦା, ଆୟ ଓ ନିୟୋଜନ, ଉପରୋକ୍ତ ସମସ୍ତ। ପିଲାମାନେ, ପ୍ରଶ୍ନ number 27, option number C right answer, ଆମେ କହିପାରିବା ଆୟ ଓ ନିୟୋଜନ। ପ୍ରଶ୍ନ ନମ୍ବର 28, ଯେଉଁ ଚାହିଦା ମୁଦ୍ରାସ୍ଫୀତି ପ୍ରଭାବ ସୂଚିତ କରେ ତାହା ସାମୂହିକ ଚାହିଦା, ବଳକା ଚାହିଦା, ନିଅଣ୍ଟିଆ ଚାହିଦା ନା ଆମେ କହିପାରିବା ଉପରୋକ୍ତ ସମସ୍ତ? ପିଲାମାନେ, ପ୍ରଶ୍ନ ନମ୍ବର 28, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଆମେ କହିପାରିବା ବଳକା। ଓକେ, ପ୍ରଶ୍ନ ନମ୍ବର 29 ଦେଖିବା। ନିମ୍ନୋକ୍ତ କେଉଁଟି ଆୟ ନିର୍ଦ୍ଧାରିତ ତତ୍ତ୍ୱର ସର୍ତ୍ତ ନୁହେଁ? ଦୁଇ କ୍ଷେତ୍ର ବିଶିଷ୍ଟ ଅର୍ଥ ବ୍ୟବସ୍ଥା, ସ୍ୱୟଂକ୍ରିୟ ନିବେଶ, ସ୍ଥିର ନିୟୋଜନ, ଉପରୋକ୍ତ କୌଣସିଟି ନୁହେଁ। ପିଲାମାନେ, ପ୍ରଶ୍ନ number 29, option number C right answer, ଆମେ କହିପାରିବା ସ୍ଥିର ନିୟୋଜନ। ପ୍ରଶ୍ନ ନମ୍ବର 30, ସରକାରୀ ବ୍ୟୟ ପରିମାଣକୁ କିପରି ପ୍ରଭାବିତ କରି ନିଅଣ୍ଟିଆ ଚାହିଦାର ମୁକାବିଲା କରାଯାଏ? ବୃଦ୍ଧି ଘଟାଇ, ହ୍ରାସ ଘଟାଇ, ଅପରିବର୍ତ୍ତିତ ରଖି ନା ଉପରୋକ୍ତ ସମସ୍ତ? ପିଲାମାନେ, ପ୍ରଶ୍ନ number 30, option number A right answer, ଆମେ କହିପାରିବା ବୃଦ୍ଧି ଘଟାଇ। ପ୍ରଶ୍ନ ନମ୍ବର 31 ଦେଖିବା। ଆୟ ବୃଦ୍ଧି ହେଲେ ଉପଭୋଗ ବୃଦ୍ଧି ପାଇଥାଏ, ହ୍ରାସ ପାଇଥାଏ, ସ୍ଥିର ହୋଇଥାଏ ନା ଉପରୋକ୍ତ କୌଣସି ନୁହେଁ? ପିଲାମାନେ, ସ୍ୱାଭାବିକ ଜାଣିଛ ତୁମମାନେ, ପ୍ରଶ୍ନ number 31 right answer A, ବୃଦ୍ଧି ଘଟିଥାଏ। ପ୍ରଶ୍ନ ନମ୍ବର 32, କେଉଁ ମସିହାରେ ନିୟୋଜନ, ସୁଧ ଓ ମୁଦ୍ରାର ଏକ ସାଧାରଣ ତତ୍ତ୍ୱ, General Theory of Employment, Interest and Money ପୁସ୍ତକ ପ୍ରକାଶିତ ହୋଇଥିଲା? 1933, 1992, 1935 ନା 1936? ତ ପିଲାମାନେ, ପ୍ରଶ୍ନ number 32, option number D ହେଉଛି ରାଇଟ୍ ଆନ୍ସର୍, ଆମେ କହିପାରିବା 1936। ପ୍ରଶ୍ନ ନମ୍ବର 33, ସାମୂହିକ ଚାହିଦା ଦର ସାମୂହିକ ଯୋଗାଣ ଦରଠାରୁ ଅଧିକ ହେଲେ ଜାତୀୟ ଆୟ ସ୍ତର ହ୍ରାସ ପାଏ, ବୃଦ୍ଧି ପାଏ, ସ୍ଥିର ରୁହେ ନା ନିର୍ଦ୍ଧାରଣ ସମ୍ଭବ ନୁହେଁ? ପ୍ରଶ୍ନ ନମ୍ବର 33 ପିଲାମାନେ, option number B right answer, ମନେ ରଖିବା ବୃଦ୍ଧି ପାଏ। ପ୍ରଶ୍ନ ନମ୍ବର 34, ନିମ୍ନୋକ୍ତ କେଉଁଟି ସାମୂହିକ ଚାହିଦାର ଉପାଦାନ ନୁହେଁ? ଉପଭୋଗ, ନିବେଶ, ସଞ୍ଚୟ ନା ଉପରୋକ୍ତ ସମସ୍ତ? ପିଲାମାନେ, ପ୍ରଶ୍ନ number 34, option number C right answer, ଆମେ କହିପାରିବା ସଞ୍ଚୟ। ପ୍ରଶ୍ନ ନମ୍ବର 35 ଦେଖିବା। ନିମ୍ନୋକ୍ତ କେଉଁଟି ସାମୂହିକ ଯୋଗାଣର ଉପାଦାନ ନୁହେଁ? ସଞ୍ଚୟ, ନିବେଶ, ଉପଭୋଗ ନା ଉପରୋକ୍ତ ସମସ୍ତ? ପିଲାମାନେ, ପ୍ରଶ୍ନ number 35, option number B right answer, ନିବେଶ। ପ୍ରଶ୍ନ ନମ୍ବର 36, ନିୟୋଜନ, ସୁଧ ଓ ମୁଦ୍ରାର ଏକ ସାଧାରଣ ତତ୍ତ୍ୱ ପୁସ୍ତକର ରଚୟିତା ହେଉଛନ୍ତି ରବିନସନ୍, ଆଡାମ ସ୍ମିଥ୍, ମାର୍ଶାଲ ନା ଜେମ୍ କେନ୍ସ? ପ୍ରଶ୍ନ ନମ୍ବର 36 ପିଲାମାନେ, option number D right answer ଆମେ କହିପାରିବା, ଜେମ୍ କେନ୍ସ। ପ୍ରଶ୍ନ ନମ୍ବର 37, ସାମୂହିକ ଚାହିଦା ରେଖା ଉର୍ଦ୍ଧ୍ୱଗାମୀ ହୋଇଥାଏ, ନିମ୍ନଗାମୀ ହୋଇଥାଏ, ଆନୁଭୂମିକ ହୋଇଥାଏ ନା ଉଲମ୍ବ ହୋଇଥାଏ? ପ୍ରଶ୍ନ ନମ୍ବର 37 ପିଲାମାନେ, option number A right answer ଆମେ କହିପାରିବା, ଉର୍ଦ୍ଧ୍ୱଗାମୀ ହୋଇଥାଏ। ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ପ୍ରଶ୍ନ ନମ୍ବର 38 ଦେଖ, ଉତ୍ପାଦକମାନଙ୍କ ବାର୍ଷିକ ଆୟ କ'ଣ ସୂଚିତ କରେ? ସଞ୍ଚୟ, ସାମୂହିକ ଯୋଗାଣ, ନିଟ୍ ରପ୍ତାନି ନା ସାମୂହିକ ଚାହିଦା? ପ୍ରଶ୍ନ ନମ୍ବର 38 ପିଲାମାନେ, option number B right answer ଆମେ କହିପାରିବା, ସାମୂହିକ ଯୋଗାଣ। ପ୍ରଶ୍ନ ନମ୍ବର 39, ମୋଟ ରପ୍ତାନି ପରିମାଣକୁ ମୋଟ ଆମଦାନୀରୁ ଅନ୍ତର କଲେ କ'ଣ ମିଳେ? ନିଟ୍ ରପ୍ତାନି, ନିଟ୍ ଉତ୍ପାଦ, ନିଟ୍ ଆମଦାନୀ ନା ନିଟ୍ ସଞ୍ଚୟ? ପ୍ରଶ୍ନ number 39, option number A right answer ଆମେ କହିପାରିବା, ନିଟ୍ ରପ୍ତାନି। ଆଉ ଥରେ, ନିଟ୍ ରପ୍ତାନି। ଓକେ, ପ୍ରଶ୍ନ ନମ୍ବର 40 ପିଲାମାନେ ଦେଖିବା, ଏକ ନିର୍ଦ୍ଦିଷ୍ଟ ବର୍ଷରେ ଦ୍ରବ୍ୟ ପ୍ରତି ମୋଟ ବ୍ୟୟ ପରିମାଣ କ'ଣ ସୂଚିତ କରେ? ସାମୂହିକ ଚାହିଦା, ସାମୂହିକ ଯୋଗାଣ, ସରକାରୀ ଚାହିଦା ନା ସରକାରୀ ଯୋଗାଣ? ତ ପିଲାମାନେ, ପ୍ରଶ୍ନ ନମ୍ବର 40, ଅପସନ୍ ନମ୍ବର ଆମର ଏ ହେଉଛି ରାଇଟ୍ ଆନ୍ସର୍, ସାମୂହିକ ଚାହିଦା। ପ୍ରଶ୍ନ ନମ୍ବର 41 ପିଲାମାନେ, ଆୟ ଓ ନିଯୁକ୍ତିର ଯେଉଁ ସ୍ତରରେ ଉଭୟ ପରସ୍ପର ସହିତ ସମାନ ହୁଅନ୍ତି, ତାହାକୁ କେଉଁ ସନ୍ତୁଳିତ ସ୍ତର ବୋଲି କୁହାଯାଏ? ଆୟ ଓ ନିୟୋଜନ, ସାମୂହିକ ଚାହିଦା, ସାମୂହିକ ଯୋଗାଣ ନା ଉପରୋକ୍ତ ସମସ୍ତ? ପିଲାମାନେ, ପ୍ରଶ୍ନ number 41, option number A right answer, ଆୟ ଓ ନିୟୋଜନ। ଯିବା next question, question number 42, ନୂତନ ପୁଞ୍ଜି ଗଠନ ନିମିତ୍ତ ଯେଉଁ ବ୍ୟୟ କରାଯାଏ ତାହାକୁ କ'ଣ କୁହାଯାଏ? ସଞ୍ଚୟ କୁହାଯାଏ, ଉପଯୋଗ କୁହାଯାଏ, ନିବେଶ କୁହାଯାଏ ନା ଉପରୋକ୍ତ ସମସ୍ତ? ପିଲାମାନେ, ପ୍ରଶ୍ନ ନମ୍ବର 42ର ଆନ୍ସର୍ ତୁମେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। I Hope ପିଲାମାନେ, ଆମେ ଯାହା ବି ଡିସ୍କସନ୍ କଲେ ପ୍ରଶ୍ନ 21, 21ଟି, ତା ଭିତରୁ କିଛି ଟପ୍ ମଧ୍ୟ ଅଛି ତୁମମାନଙ୍କର, ଯାହା ଏକ୍ଜାମ୍ କରି ଅତି ଗୁରୁତ୍ୱପୂର୍ଣ୍ଣ। ତୁମମାନେ ଭଲସେ ପ୍ରାକ୍ଟିସ୍ କରିବ ବୋଲି ଆଶା। ମୁଁ ତୁମର କାହିଁ ସ୍ପିଡ଼ଲି କରେଇଲି? କାହିଁକିନା ଓନ୍ଲି MCQ, ତୁମମାନଙ୍କୁ ପଢ଼ିକି କେବଳ ଆନ୍ସର୍ ଚୁଜ୍ କରିବାର ଅଛି। ଓକେ, ତ ପିଲାମାନେ, ଭିଡ଼ିଓକୁ ଯେତେବେଳେ ତୁମମାନେ ଦେଖୁଛ, ତିନି ପ୍ରକାର ତୁମମାନେ ଭିଡ଼ିଓକୁ ଭଲସେ ଦେଖିପାରିବ ବା କହିପାରିବା, ଦେଖିଲା ବେଳେ ତୁମମାନେ ପ୍ରଥମ ଭଲସେ ପ୍ରଶ୍ନ ଶୁଣିବ, ଦ୍ୱିତୀୟ ଅପସନ୍କୁ ଭଲସେ ପଢ଼ିବ, ତୃତୀୟ ଅପସନ୍ ଚୁଜ୍ କରିବ, ଚତୁର୍ଥ ଅପସନ୍ କମ୍ପେୟାର କରିବ, ପଞ୍ଚମ ଅପସନ୍ ଶୁଣିବ, ତାପରେ ମୋ ଆନ୍ସର୍ କାହିଁକି ନହେଲା ଆଉ ସାର୍ଙ୍କ ଆନ୍ସର୍ କାହିଁକି ଠିକ୍ ହେଲା, ତାକୁ ମଧ୍ୟ ତୁମମାନେ କମ୍ପେୟାର କରିପାରିବ। ଯାହାଫଳରେ ଗୋଟେ କୋଶ୍ଚିନ୍ ତୁମମାନଙ୍କର ମାଇଣ୍ଡରେ ନଲେଜ୍ ପକେଟ୍ ହେଇକି ରହିବ। ଯେବେ ବି ତୁମେ ପଢ଼, ପରୀକ୍ଷା ଯାଏ, ତୁମମାନଙ୍କ ସେକେଣ୍ଡ ଟାଇମ୍ ସେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା କେବେ ବି ଆବଶ୍ୟକ ପଡ଼ିବ ନାହିଁ। ଆଉ ଏମିତି ଯଦି ପିଲାମାନେ ଖେଳିଲା ଭଳିଆ ଦେଖିବ ଭିଡ଼ିଓ, ତାହେଲେ ବି ତୁମମାନେ 100 ଥର ପଢ଼ିଲେ ବିଲକୁଲ ତୁମକୁ ବୁଝା ପଡ଼ିବ ନାହିଁ। ତ ଧ୍ୟାନପୂର୍ବକ ପୁରା କନସେନ୍ଟ୍ରେଟ୍ ସହିତ ତୁମମାନଙ୍କୁ ଭିଡ଼ିଓକୁ ଦେଖିବାର ଅଛି। ପିଲାମାନେ, ଆଜି ପାଇଁ କ୍ଲାସ୍ ଏତିକିରେ ମୁଁ ଏଣ୍ଡ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।